ସାଇଡ଼୍ରେ ପାଣି।
ସ୍ୱାମୀଙ୍କ ସାଙ୍ଗେ ଝଗଡ଼ା କରିକି ଆସିକି ଭୋଜି।
କଣ କି ପେଟ ଫାଙ୍କା କରିକି ଘରୁ ଆଇଥିଲା, କେମିତି ହେଇଥିଲା ଟିକେ କୁହନ୍ତୁ।
ହ୍ୟାଲୋ ବ୍ୟୁଟିଫୁଲ୍ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ମୁଁ ଏବେ ଅଛି କାନ୍ତୁଲୁ ଗାଁରେ। ଆଉ ଯଦି ଅଷ୍ଟପରି ବ୍ଲଗ୍ ଦେଖିନାହାନ୍ତି ତ ଲିଙ୍କ୍ ଡିସ୍କ୍ରିପ୍ସନ୍ ମୁଁ ଦେଇଦେବି, ଯାଇକି ଦେଖିନେବେ। ତ ଆଜି ଆମେ ଯିବୁ ଦଣ୍ଡାଧର ଡ୍ୟାମ୍। ତ ସେଠି ବ୍ୟାଚ୍ ଫିଷ୍ଟ ଭୋଜି ଅଛି, ତ ଆମର ନୁହେଁ, ସଞ୍ଜୁମାନଙ୍କର। ଏବେ ଆମେ ଯିବା ପାଇଁ ସମସ୍ତେ ବାହାରି ସାରିଛୁ। ଆଉ ଏଠି ଦୁଇ ଜଣ ଅଛନ୍ତି। ତ ଆକ୍ଚୁଆଲି ଇୟାର ଅଛି ଭୋଜି, ଏନ୍ଜୟ କରିବା। ମୁଁ ତ ଏତେ କିଛି କହିବିନି। ତ ଏବେ ଆମେ ପହଞ୍ଚିଗଲୁ ଦଣ୍ଡାଧର ଡ୍ୟାମ୍ରେ। ଆଉ ଆମର ଏଇଠି ଭୋଜି ହେବ। ପିଲା ତ ଏବେ କେହି ଆସିନାହାନ୍ତି, ଆଉ ଟିକେ ପରେ ଆସିବେ। ଆଉ ଚାଲ, ମୁଁ ଏବେ ତମକୁ ଗୋଟେ ମସ୍ତ ଜିନିଷ ଦେଖାଉଛି। ଭିଉ ଭାଇ ଦେଖୁଛ ତ, ଆମର ସମସ୍ତେ ଏଠି କାମ କରିବାରେ ବ୍ୟସ୍ତ ହୋଇଛନ୍ତି। ତା ଭିତରୁ ଆଉ ଜଣେ ପୁରା କାମାକିଆ ପିଲାମାନେ, ଆମର ସବୁଠୁ ବେଶୀ କାମ କରୁଛି। ତା ପାଖକୁ ଚାଲ ଯିବା, ତାକୁ ଟିକେ ପଚାରିବା ଆଉ ଭୋଜିର କେମିତି କ'ଣ ଆୟୋଜନ କରାହେଇଛି, କାହିଁକିନା ସେ ସବୁ ବୁଝୁଛି ନା। ହଁ ଭାଇ, ଆଉ କ'ଣ କେମିତି ହାଲଚାଲ ଟିକେ କୁହ।
ହାଲଚାଲ କିଛି ନାହିଁ, ଏଇ ତ।
ଏଇଠି କ'ଣ ତମେ ସବୁବେଳେ ବିଜିରେ ରହିଲ ଆଉ?
ନା, ସବୁବେଳେ ବୁଝି ନାହିଁ, ଇଏ ଆମର ଅଧା ପିଲା ଆମର ଆସିନାହାନ୍ତି।
ନାଇଁ, ମୁଁ ଅଲଗା ଭାବି ଦେଇଥିଲି।
ମାନେ ସେ ବି
ତ ଏଠି ମୁଁ କେବେ ବି ଭୋଜି କରିବା ପାଇଁ ଆସିନଥିଲି, ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି। ଆଉ ଆସି ସାରିଲା ପରେ ଯାହା ଜଣାପଡ଼ୁଛି, ୟାକୁ ହିଁ କୁହନ୍ତି ଭୋଜି କରିବା ଜାଗା। ଭାଇ ଦେଖୁଛ ତ, ସାଇଡ଼୍ରେ ପାଣି, ଆଉ ସେ ଆଗରେ ଅଛି ଡ୍ୟାମ୍ ଅଛି। ତ ଭୋଜି କରିବା ପାଇଁ ସବୁକିଛି ଏଠି ସୁବିଧା ଅଛି, ପାଣି ଅଛି, ଆଉ ମଣ୍ଡପ ସବୁକିଛି କରାହେଇଛି। ଆଉ ବର୍ଷା ହେଲେ ବି କିଛି ଟେନସନ୍ ନାହିଁ, ତା ପାଇଁ ବି ଘର ଅଛି। ଆଉ ପିଲାମାନେ ଆମର ତ ସେପଟେ ତାଙ୍କ କାମରେ ଲାଗିଛନ୍ତି। 17 ଜଣ ମଣିଷ 7-8 କେଜି ନେଇ ଆସ, ଚାଉଳ ହେଇଯିବ।
2 ଜଣ ପକା ହେଲା ନୁହେଁ କି ମାନେ ଛୁଆ ତିନି ମାଣିକୁ ତୁ ପକଉ 4 ଜଣ ଖାଇବେ, କେତେ ନା ହଉ।
ତୁ କେବେ ରୋଷେଇ କରିଥିଲୁ?
ମଲା ରୋଷେଇ କରିଛୁ ମୁଁ ତ କହୁଛି।
ତ ଏଠି ଆମର ଡିସ୍କସ୍ ଚାଲିଛି କି 17 ଜଣ ମଣିଷଙ୍କ ପାଇଁ କେତେ କେଜି ଚାଉଳ ଦରକାର।
ଆବେ ଆମେ ଜାଣିଛୁ ନା ନାଇଁ, ଆମେ ଯେତେବେଳେ ଗାଁରେ ଶୁଣୁ, ଆମେ ଯେତେବେଳେ ଗାଁରେ ଯେତେବେଳେ ଭୋଜି କରୁ ହେଲା କି ଶୁଣୁ ବେ, ଆମେ ଯେତେବେଳେ ଗାଁରେ ଯେତେବେଳେ ଭୋଜି କରୁ କେତେ ଜଣ କହନା,
ତ କେହି କିଛି ଜାଣିପାରୁନାହାନ୍ତି। କିଏ କହୁଛି 7-8 କେଜି ଚାଉଳ, ଏଟା କ'ଣ ଗାଁ ଲୋକ ଆସିକି ଖାଇବେ? କ'ଣ କହୁଛନ୍ତି ଟିକେ ଶୁଣ।
କେତେ ପକାଅ, କେତେ
8-9 ଜଣ ହେଲା, 8-9 ଜଣ ଆମେ 3 କେଜି ନା 4 କେଜି ବସଉ।
କେତେ ପକାଅ ସେଟା ପୁଣି ମାନେ ଅଧା ଖାଅ ଅଧା ପକା।
ସେଇଟା କରିବା 4 କେଜି ପକଉ, ଆମେ 4 କେଜି ପକଉ 8-9 ଜଣରେ ଖାଇକି ନାଣ୍ଡିଆ କରିଦଉ, ଆଉ ଖାଲି ଜଣଙ୍କ ପାଇଁ ପଡ଼େ। ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଏଇ ଦେଖୁଛ ପଛପଟ ଡ୍ୟାମ୍।
ଆମର ଅଧା ପିଲା ଆସି ସାରିଲେଣି, ଆଉ ଟିକେ ପରେ ସବୁ ପିଲା ଆସିଯିବେ। ଆଉ ଆମକୁ ଦେଇଛନ୍ତି କୋବି କାଟିବା ପାଇଁ, ଚିଲି କୋବି ଯୋଉଟା ହବ।
ରୋଷେଇ ଆମର ଲାଗିଲାଣି।
ମତେ କାହିଁ ରେକର୍ଡିଂ କରୁଛୁ? ମୁଁ ଆଉ କିଛି କହିଦେବି ହେଲା କି? ନା ନା ନା, ତୁ କହ। ମୁଁ ତ ଏଇଟା ସେଇଥିପାଇଁ ମୁଁ କଲି, ସେଇଥିପାଇଁ ମୁଁ କଲି କି କଣ ସେ ଭିଡିଓ କର।
ଏମିତି ହବ।
ସମାଇ ଏ ନିଆଁ ପାଇଁ ଜାଣୁନୁ।
ରହ ଟିକେ ପାଟି ଖାଇବୁ ଡୋ ନାଇଁ କି?
ଆରେ ଏମିତି ନାଇଁ ରେ, ବଡ ବଡ କି ନାଚ।
କଣ ହେଲା? ଏ ନାଚୁନୁ।
ତ ଆମର ସବୁ କିଛି ରେଡ଼ି ହେଇସାରିଲାନି। ଆଉ ଭାତ ବି, ଭାତ କାଇଁ, ଭାତ ଇଏ ଚିକେନ ପକୋଡ଼ା। ଆଉ ଏବେ କ'ଣ କରାହଉଛି? କ'ଣ କରାହଉଛି ଭାଇ?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା। ଆଚ୍ଛା, ଆଉ ଚିଲି କୋବି ମୋତେ ଦେଇଛନ୍ତି ଥଣ୍ଡା ପିଇବା ପାଇଁ, ଟିକେ ଫୁଙ୍କି ଫୁଙ୍କି ପିଇବା ପାଇଁ ପଡ଼ିବ। ତ ଯେହେତୁ ଏବେ ଗୀତ ବାଜୁଛି, ତ ସେ ଭିତରକୁ ଯାଇ ହେଉନି, କାହିଁକିନା କପିରାଇଟ୍ ଯେହେତୁ ପଡ଼ିବ। ଆଉ କିଛି ତ କହିହେବନି, ଖାଲି ଏମିତିରେ ପଡ଼ିବ ଯେ ଏବେ ଏଇଠି ଶୁଭୁଛି, ସେଠିକି ପାଖକୁ ଗଲେ ଶୁଭିବନି।
ଏମିତିରେ ବି
ଆଉ କ'ଣ ଭୋଜି ଖାଇଦେଇ ପଳେଇବା।
ଏଇ ୟାକୁ ଟିକେ ଦେଖ।
ଆଉ ପଛରେ ପିଲା ଦେଖୁଥିବେ, ସବୁ ସେ କରିକି ସବୁ ରେଡ଼ି ହେଇସାରିଲାଣି, ଖାଲି ଖାଇବାଟା ବାକି ଅଛି।
ଏଇଠି ବାଢ଼ିଦେଲ।
ତମେ କଣ କିଛି ଦେଇନାହାନ୍ତି? ସାଲାଡ ଖାଇବେନି? ସାଲାଡ କାଇଁ ଖାଇବ? ତମେ ଖାଅନି।
ଏଇ କଣ କହୁଛୁ ଝିଅ?
ବୋଇଲି ତୁ ଏଇଠି ତୋର ମୋର ଆମେ ଏଇଠି ବସିବା। ଆମେ ଏଇ ମଝିରେ ବସିବା। ମଝିରେ ବସିବା ମାନେ ହଉଯିବ। ବସ ତ।
ଆଉ ସୋନା ବାବୁ, ଖାଇବାଟା କେମିତି ହେଇଥିଲା? ଭଲ ହେଇତ? ଆଉ ସିଲୁ ବାବୁ, ସାର୍, ଖାଇବାଟା କେମିତି ହେଇଥିଲା ଟିକେ କୁହନ୍ତୁ।
ଟିକେ ତୁ ଏଇଟା ଗୋଟେ।
ହଁ, ହଉ।
नहीं, मुझे मजाक नहीं उड़वाना अपनी चीज का, मैं नहीं बताऊंगा।
ସାର୍, କୁହନ୍ତୁ।
मुझे अपने घर जाना है, मुझे घर जाना है।
ଖାଇବାଟା କେମିତି ହେଇଥିଲା?
ଏଇଟା ହଉଛି ଭାତ, ଆମେ ତ କେବେ ଦେଖିନଥିବ ଆଉ।
ଠିକ ଅଛି, ଭଲ ଥିଲା ନା?
ସେଇଟା ତ ମୁଁ କହିଲି, ଆଜି ଗୋଟେ ଇନଫର୍ମେସନ ଦେଇଦେଲି, ମୁଁ ଗୋଟେ ବ୍ଲଗର।
ଖାଇବା ଠିକ ଥିଲା ତ? ବଢିଆ ତ।
ଖାଇଲା ପରେ ଟିକେ କହିବୁ ନା ଆଉ ଭଲ ଥିଲା ବୋଲି।
ସାର୍, ଆପଣ ପାଖ ଲାଷ୍ଟ ଆମେ ଚାହୁଁଛୁ ଯେ କୁହନ୍ତୁ କ'ଣ କେମିତି ଆପଣଙ୍କୁ ଲାଗିଛି, ସେଟା ସେଇ ହିସାବରେ କୁହନ୍ତୁ।
ଆମର ଯୋଉ ମ୍ୟାଡ଼ାମଙ୍କ ଦୟାରେ ସେଦିନ ଅନ୍ୟ ବି ମୋତେ କହୁଛନ୍ତି, ଗତ ବର୍ଷ ବହୁତ ଭଲ ହେଇଥିଲା, କ୍ଲାସମେଟ୍ ବହୁତ ସଂଖ୍ୟାରେ ଆସିଥିଲେ। ଏଥର କିନ୍ତୁ ଗହଳିଟା ବହୁତ କମିଗଲା। କିନ୍ତୁ ଆପଣ ଯେଉଁ ଆୟୋଜନ କରିଛନ୍ତି, ଚେକିଂ ସବୁ ଠିକ୍ ହେଲା, ରୋଡ଼ ସାଇଡ଼୍ ହେଇଗଲା। ନେକ୍ସଟ ଟାଇମ୍ ଆପଣ ଯଦି ଚାହିଁବେ ଅନ୍ୟ ସାଇଡ଼୍ରେ କରିପାରିବେ, ଆଉ ବହୁତ ଖୁସି।
ଓକେ।
ପାର୍କରେ ଯଦି କରିପାରିବେ ଆହୁରି ଭଲ।
ବଢ଼ିଆ କଥା। ଆଉ ବିଜୁ ବାବୁ, କିଛି କୁହନ୍ତୁ ଏଇ ବାଇଟ୍ ବିଷୟରେ, କ'ଣ କେମିତି ଖାଇଲେ, କ'ଣ କେମିତି ଲାଗିଲା, ତାପରେ ଏଇ ଯୋଉ ଖାଇବା ଆପଣଙ୍କୁ କେମିତି କ'ଣ ଲାଗିଲା, ସେଇଟା ଟିକେ କୁହନ୍ତୁ। ତ ସଞ୍ଜୟ ବାବୁଙ୍କର ଖାଇବା ସିଏ ତ ଆମେ ଦେଖୁଥିବେ, ଆପଣ ଦେଖୁଥିବେ ଯେ ସଞ୍ଜୟ ବାବୁ, ଆପଣ ତ ବହୁତ ଦେଖିଥିବେ ତାଙ୍କୁ ୟୁଟ୍ୟୁବରେ। ଦେବ ସାର୍ କ'ଣ ଗୋଟେ କହିବେ?
ଫାଙ୍କା ଅଛି ନା କଣ ସାର୍?
ଖଲି ଫାଙ୍କା କରିଦେଇଛନ୍ତି, ଦେଖିଲେ ଜାଣିପାରୁଥିବ ଏ ଲୋକଟେ କ'ଣ କି ପେଟ ଫାଙ୍କା କରିକି ଘରୁ ଆଇଥିଲା। ହ୍ୟାଲୋ ସାର୍, ଆଉ କ'ଣ କେମିତି? ଏ ସାର୍ ଖାଉଛନ୍ତି, ଆମେ ତ ତାଙ୍କୁ କିଛି କହିପାରିବୁନି। ଭୋଜିକି ଆସିକି କେତେ ଖୁସି?
କିଛି ନାହିଁ, ଖୁସି କିଛି ଖୁସି ନାହିଁ। ସ୍ୱାମୀଙ୍କ ସାଙ୍ଗେ ଝଗଡ଼ା କରିକି ଆସିକି ଭୋଜିକି କିଛି ଲାଭ ନାହିଁ। ଆଉ କଣ ଅଧିକା କହିବି?
ଆପଣ
ହଁ, ବନେଇ ବନେଇ ଆଉ କିଛି ଲାଭ ନାହିଁ। ଭୋଜିକି ଆସିକି ପିଲା ଗୁଡାକ ସବୁ କହିବନି, ଯା ତୁ କହ ଲୋକ, ମୁଁ ତତେ କହିଛି।
ରୁହ, ରୁହ। ଆପଣ କ'ଣ କହିବେ? ଇଆଡ଼େ କୁହନ୍ତୁ, କୁହନ୍ତୁ।
ମୁଁ କିଛି କହିବିନି ଆଉ।
ନା ନା, ଯୋଉଟା କହୁଥିଲେ ସେଇଟା କୁହନ୍ତୁ।
କହୁଥିଲେ ଆମ ସାଙ୍ଗମାନେ
ତମ ଭୋଜିରେ ଏଠି କ'ଣ ପ୍ରୋବ୍ଲେମ ହେଇଛି କ'ଣ ନାହିଁ, ସେଇ ବିଷୟରେ ଗୋଟେ କୁହନ୍ତୁ।
ଭୋଜିରେ କିଛି ପ୍ରୋବ୍ଲେମ ହେଇନି। ଭୋଜି ସବୁ ସରିଲା, ଖାଇଲା ବେଳେ ସବୁ ଯିଏ ଯୁଆଡେ ପଳେଇଲା, ଆମେ ଜାଣିପାରିଲୁନି କିଏ କୁଆଡେ ଗଲେ।
ଏନ୍ଜୟ। କ'ଣ ଗୋଟେ ବାଇଟ୍ ଗୋଟେ ଦିଅ, କୁହନ୍ତୁ କ'ଣ ଗୋଟେ ଅସୁବିଧା ହେଇଛି ଏ ଭୋଜି କରିବାରେ, କ'ଣ କିଛି। ଆମର ତ ଏଠି ପାଣି ପିଉଛନ୍ତି, ପାଣି ପିଇ ସାରିଲେ କହିବେ ଆଉ।
ସବୁ ଭଲ ଥିଲା।
ଜୋର ଜୋର ଜୋର।
ଚିକେନଟା ରାଗ ଅଛି।
ରାଗ ଅଛି ନାଇଁ କି?
ମାଛ କେମିତି ଖେଳୁଛନ୍ତି। ତ ଏବେ ଆମର ଭୋଜି ଖିଆ ସବୁ ସରିସାରିଛି, ତ ପଛପଟେ ଦେଖିପାରୁଥିବେ।